ଭାରତକୁ ଆସିଥିଲା ପାକିସ୍ତାନର ଜାହାଜ, କିନ୍ତୁ ଭାରତୀୟ କୋଷ୍ଟଗାର୍ଡ ଡରରେ ଫେରିଗଲା। କ'ଣ ଏମିତି ଘଟିଲା ଯାହାଫଳରେ କି ପାକିସ୍ତାନ ଛାନିଆରେ ପଛଘୁଞ୍ଚା ଦେଲା? ତେବେ ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ଘଟଣାଟି କ'ଣ ଘଟିଥିଲା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପାକିସ୍ତାନ ଭାରତ ସମୁଦ୍ର ସୀମାରେଖା ନିକଟରେ ସୋମବାର ଭାରତୀୟ ମତ୍ସ୍ୟଜୀବୀଙ୍କୁ ଧରିବାକୁ ପାକିସ୍ତାନ ଜାହାଜ ଆସିଥିଲା। ଭାରତୀୟ ତଟରକ୍ଷୀ ଜାହାଜ ତାର ଉଦ୍ଦେଶ୍ୟକୁ ପଣ୍ଡ କରିଦେଇଛି। ସମୁଦ୍ର ସୀମାରେଖା ନିକଟରେ ମୁତୟନ ଥିବା ଅଗ୍ରିମ ପାକିସ୍ତାନ ଜାହାଜକୁ ଦେଖି ତତ୍କାଳ କାର୍ଯ୍ୟାନୁଷ୍ଠାନ କରିଥିଲା ଓ ପାକିସ୍ତାନୀ ଜାହାଜକୁ ସମୁଦ୍ର କ୍ଷେତ୍ରରେ 2 ଘଣ୍ଟା ଧରି ପିଛା କରିଥିଲା। ଫଳରେ ମତ୍ସ୍ୟଜୀବୀଙ୍କୁ ଗିରଫ କରିବା ପାଇଁ ଉପାୟ ନ ପାଇ ପାକିସ୍ତାନକୁ ଜାହାଜ ଫେରିଯାଇଛି। ତେବେ ପ୍ରତିରକ୍ଷା ଅଧିକାରୀଙ୍କର କହିବା ଅନୁସାରେ, ପାକିସ୍ତାନର ସମୁଦ୍ର ସୁରକ୍ଷା ଏଜେନ୍ସି ଯାହା ପିଏମ୍ଏସ୍ ନୁସରତ ଭାରତୀୟ ଜଳକ୍ଷେତ୍ରରେ ମାଛ ମାରୁଥିବା କାଳଭୈରବର ମତ୍ସ୍ୟଜୀବୀଙ୍କୁ ଧରିନେବା ପାଇଁ ଆସିଥିଲା। ଏଥିରେ ସୀମାରେ ମୁତୟନ କୋଷ୍ଟଗାର୍ଡ ଜାହାଜ ଅଗ୍ରିମ ତତ୍ପରତା ପ୍ରଦର୍ଶନ କରିଥିଲେ ଓ ମତ୍ସ୍ୟଜୀବୀଙ୍କୁ ସୁରକ୍ଷା ଦେଇଥିଲେ। ଏହି ସମୟରେ ଭାରତୀୟ କୋଷ୍ଟଗାର୍ଡ ଜାହାଜ ଅଗ୍ରିମ 2 ଘଣ୍ଟା ଧରି ପାକିସ୍ତାନ ଜାହାଜର ପିଛା କରିଥିଲା। ଏଥିରେ ପାକିସ୍ତାନୀ ସମୁଦ୍ର ସୁରକ୍ଷା ବଳ ଭୟଭୀତ ହୋଇ ନିଜ ଜଳକ୍ଷେତ୍ରକୁ ଫେରିଯାଇଛି। ବର୍ତ୍ତମାନ ସମୟରେ ଯେଉଁ ଅରା ରହିଛି ଭାରତର, ତାହାକୁ ଦେଖି ପାକିସ୍ତାନ ପଛଘୁଞ୍ଚା ଦେଇଛି। ଏଭଳି ଏକ ବର୍ତ୍ତମାନର ବଡ଼ ଅପଡେଟ୍ ରହିଛି। ଆଗାମୀ ଦିନରେ ଲାଟେଷ୍ଟ ନ୍ୟୁଜ୍ ସବୁ ଜାଣିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ। ମୁଁ ରହିଲି, ନମସ୍କାର।